ତ ଫ୍ରେଣ୍ଡସ୍, ଆଜି ଆମର ହେଉଛି ଚିକେନ୍ ଝୋଳଟେ। ଚିକେନ୍ ଝୋଳଟେ ବହୁତ ଦିନ ହେଲାଣି ଆ ଭିତରେ ଖାଇବା ହେଇନି। ଆଉ ଯେଉଁ ମଟନ୍ ଆସିଥିଲା, ମଟନ୍ କଥା କ'ଣ କହିବି? ମଟନ୍ ଯାହା ଦିନରେ ଟିକେ ଭଲ ଲାଗିଲା। ମଟନ୍ ତ ଆମେ ମଟନ୍କୁ ଆମେ ହେଟ୍ କରୁ। ଆକ୍ଚୁଆଲି କଥା ହେଲା ଯେ ଆମେ ମଟନ୍କୁ ହେଟ୍ କରୁ, ଭଲ ପାଉନା ଖାଇବା ପାଇଁ। ଭଲ ପାଉନା ନାହିଁ, ମାନେ ଟୋଟାଲି ହିଁ ଆମେ ଭଲ ପାଇବାଟା କ'ଣ, ଖାଇଲେ ହିଁ ଭଲ ପାଇବୁ। ଆମେ ବିଲକୁଲ ବି ମଟନ୍ ଖାଉନା। ଟମାଟୋ ଦେଇଦେବା। ମଟନ୍ ଖାଉନା। ସେଦିନ ମୁଁ ଯେମିତି କହିଲି ନା, ମୋତେ ସବୁ ୟୁଟ୍ୟୁବ୍ ବ୍ଲଗ୍ ବଗେରା ଦେଖିକିରି ମଟନ୍ ଇଚ୍ଛା ହେଉଥିଲା। କିନ୍ତୁ ଆଣିଲା ପରେ ଯାହା ଟିକେ ଲଞ୍ଚରେ ଭଲ ଲାଗିଲା ଗରମ ଗରମ, କିନ୍ତୁ ଆଉ ରାତିକି ସେ ଯେଉଁ ସ୍ମେଲଟା ମଟନ୍ ଛାଡ଼ିଲା, ମନ ବହୁତ ଖରାପ ଲାଗିଲା ରାତିକି। ମୁଁ ଟୋଟାଲି ସେଇଦିନ କହିଛି, ମୋର ଫାଷ୍ଟ ଆଉ ସେ ଲାଷ୍ଟ, ସେଦିନ ଆଉ ମଟନ୍ ମୁଁ ଲାଇଫ୍ରେ ଖାଇବିନି। ସେଦିନ ମୋର ମଟନ୍ ଫାଷ୍ଟ ଆଣ୍ଡ ଲାଷ୍ଟ ଥିଲା। ତ ସେଦିନ ଭଲସେ କିଛି ଖିଆ, ଲଞ୍ଚରେ ଯାହା ଟିକେ ଭଲ ଖାଇଲୁ, ତାପରେ ଆଉ ମନ ଦୁଃଖ ଦୁଃଖ ହେଲା, ଆଉ ଭଲସେ ଖାଇନୁ। ତ ତାପରେ ଏଠି ଟିକେ ଘୋଡ଼େଇ ଦେବା। ଚିକେନ୍ ହେବ ଆଉ ମାଛ ଟିକେ ହେବ। ତ ମଟନ୍ ତ ଆମେ ବିଲକୁଲ ବି ଖାଉନା। କାହିଁକି ୟୁଟ୍ୟୁବ୍ ଦେଖି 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 ଟିକେ ଇଚ୍ଛା ହେଲା, ସମସ୍ତଙ୍କ କଥା ଶୁଣି ଶୁଣି ମଟନ୍ ଲୋଭ ହେଇଥିଲା। ତ ସେଇଦିନ ହେଉଛି ଆମର ଫାଷ୍ଟ ଆଣ୍ଡ ଲାଷ୍ଟ, ଆଉ କେବେ ବି। ସେଦିନ ରାତିରେ ମଟନ୍ ଝୋଳ ବହୁତ ସାରା ଥିଲା ଆଉ ମାଛ ଝୋଳ ଟିକେ ଥିଲା, ଅଳ୍ପ ଥିଲା, ଯେଉଁଟାକି ଦାଦା ଝିଆରୀ ଖାଇବାର ଥିଲା। ମୁଁ ପୁରା ଡହଳ ବିକଳ ହେଇକିରି ମୁଁ କହିଲି, କ'ଣ ଖାଇବି? ମଟନ୍ର ସ୍ମେଲ୍ ଏମିତି ରାତିକି ହେଇଥିଲା, ମାନେ ସେ ଯେଉଁ ପୁରା ମାନେ ଫ୍ୟାଟି ଫ୍ୟାଟି ଆଇଁଷ ଆଇଁଷ ଯେଉଁ ସ୍ମେଲ୍, ମାନେ ପୁରା ଚର୍ବି ଟାଇପ୍ର ଯେଉଁ ସ୍ମେଲ୍, ତ ବିଲକୁଲ ବି ଇଚ୍ଛା ହେଲାନି ଖାଇବା ପାଇଁ। ମୁଁ ଆଙ୍କୁ ଟିକେ ତରକାରୀ ମାଗିଲି, ମୁଁ କହିଲି, ଟିକେ ତରକାରୀ ଦିଅ, ମୁଁ କେମିତି ଖାଇବି? ତ ତାଙ୍କ ସାଙ୍ଗେ ତରକାରୀ ଟିକେ ସେୟାର କରି ମୁଁ ଭାତ ଖାଇଲି। ମଟନ୍ ସେଦିନ ଫାଷ୍ଟ ଆଣ୍ଡ ଲାଷ୍ଟ। ସେଦିନ ଡିସିସନ୍ ନେଲି ଯେ ମୁଁ କହିଲି, ନାଇଁ, ମଟନ୍ ଆଉ କେବେ ବି ଖାଇବାନି ମଟନ୍। ତ ସେଥିପାଇଁକା ମନ ଶାନ୍ତି ହେଇନଥିଲା ମିଟ୍ ଖାଇବାରେ। ତ ଆଜି ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହେଲା। ଚିକେନ୍ ଝୋଳଟା ବହୁତ ଦିନ ହେଲାଣି ଖିଆ ହେଇନି, ଚିକେନ୍ ଝୋଳ ଖିଆ ହେବ। ସେପଟରେ ଆମର ଘର ସିଫ୍ଟିଂ ପାଇଁ ପ୍ରିପାରେସନ୍ ସବୁଦିନ ଆମେ କିଛି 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 ଚାଲିବ। ତ ବ୍ଲାଙ୍କେଟ୍ ପଟା ସବୁ ଧୁଆଧୁଇ ଷ୍ଟାର୍ଟ ହେଇଗଲାଣି ଆମର। ଆଉ ଜାଣିଥିବେ, ଘର ସିଫ୍ଟ କରିକିରି ଗଲା ପରେ ପରେ କେତେ କାମ ପଡ଼ିବ, କେତେ କାମ ସେ ଘରକୁ ଗଲା ପରେ ପଡ଼ିଯିବ, ବହୁତ ସାରା କାମ ପଡ଼ିଯିବ ସେପଟେ ସଜଡ଼ା ସଜଡ଼ି। ତ ଏଠୁ ଯାହା ଏବେ ଆମେ ସମୟ ଅଛି, ତ ସେଇ ଭିତରେ କିଛି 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 କାମ କରିନେବୁ। ତ କମେଣ୍ଟ ଆସିଥିଲା ଯେ ଏତେ ସାରା ଜିନିଷ କାହିଁକି କିଣୁଛନ୍ତି? ଏତେ ସାରା ଜିନିଷ ଆମେ ଏବେ ତ କିଛି ସେମିତି କିଛି କିଣିନୁ, ଯାହା ଏବେ ଦରକାର ସେମିତି କିଣୁଛୁ, ସେମିତି କିଛି ବି ଆମେ କିଣିନୁ। ଆକ୍ଚୁଆଲି କଥା ହେଲା, ଆମେ ଛୁଆବେଳଠୁ ଏଠି ଭୁବନେଶ୍ୱରରେ। ତ ଯେଉଁମାନେ ବୁଝିପାରୁଥିବେ, ମୁଁ ସେଇଟା କହିଦେଉଛି ଯେ ଆମେ ଛୋଟବେଳୁ ଭୁବନେଶ୍ୱରରେ, ବାପାଙ୍କର ଅଫିସ୍, ଆମ ସ୍କୁଲିଂ, ତ ଛୋଟବେଳଠୁ ଏଠି ରହିଛୁ। ଆମେ ତ ଏବେ ରହିନୁ ଥୋଡ଼ି ନା, ମୁଁ ବାହା ହେଇକିରି ଏଠି ଆସି ରହିଛି, ତାହେଲେ ମୋର କମ୍ ସାମାନ ହେଇଥାନ୍ତା। ଆମେ ଛୁଆବେଳୁ ଏଠି ରହିଛୁ। ସ୍କୁଲ, କଲେଜ, ବାହାଘର, ପିଲା ଛୁଆ, ବାପା ମା ସବୁ କିଛି ଏଇଠି ଆମେ ଦେଖିଛୁ। ଆମ ଫ୍ୟାମିଲି, ମୋ ଫ୍ୟାମିଲି, ମୋ ବାପା ଘର ଫ୍ୟାମିଲି, ଆମେ ସବୁ ଏଇଠି ରହୁଥିଲୁ। ତ ମୋ ବାପାଙ୍କ ସାମାନ ମୋ ପାଖରେ ବହୁତ କିଛି ଅଛି, ଯେଉଁଟାକି ବାପା ତାଙ୍କ ରିଟାୟାର୍ଡ଼ ପରେ ତାଙ୍କ ଗାଁକୁ ନେଇନାହାନ୍ତି। ଯେହେତୁ ଆମର ପୁରା ମିଶିକିରି ରହୁଛୁ, ଆମେ ସେମିତି ନୁହେଁ ଯେ ମୁଁ ବାହା ହେଇଗଲି, ବାପା ଘରଠାରୁ ପୁରା ଅଲଗା ଆଉ ମୁଁ ଖାଲି ଶାଶୁ ଘର ରହେ, ସେଇଭଳିଆ ତ ମୋର ଦୁନିଆଟା ନୁହେଁ। ମୋ ଦୁନିଆଟା ଅଲଗା ପ୍ରକାରର, ମୋ ଦୁନିଆ ବିଲକୁଲ ଅଲଗା ପ୍ରକାରର କି ଆପଣମାନେ ବୁଝିପାରୁନାହାନ୍ତି। ମୁଁ ପୁରା ବାପଘର ସହିତ ଅଛି, ପୁରା ଶାଶୁଘର ସହିତ ଅଛି, ଏମିତି ହିଁ ଅଛି। ହଁ, ଶାଶୁଘରେ ଏବେ କ'ଣ ହେଇଛି ସେଇଟା ତ ଅଲଗା କଥା, କିନ୍ତୁ ଆମ ରିଲେସନ୍ଟା ହେଉଛି ପୁରା ଇନକ୍ଲୁଡ଼େଡ଼ ବାପାଘର ଶାଶୁଘର। ତ ସେଥିପାଇଁ ମୋ ବାପାଙ୍କ ଆଲମାରି ଅଛି, ମୋ ବାପାଙ୍କ ଖଟ ଥିଲା, ମୋ ବାପାଙ୍କ ବାସନ ବହୁତ ସାରା ମୋ ପାଖରେ ଅଛି। ତ ଏମିତି ଟ୍ରଙ୍କ ପଟା ବାପାଙ୍କର, ଏମିତି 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 ସାମାନ ମିଶିକିରି ବାପାଙ୍କର, ମୋର, ମୋ ବଡ଼ ଭଉଣୀର, ଏମିତି ଏମିତି ହେଇକିରି ବହୁତ ସାରା ସାମାନ। ତ ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ସେମିତି କିଛି ବହୁତ ସାମାନ କିଣିନୁ, ଯାହା ଦରକାର ଆମେ କିଣିଲୁ। ଆମ ଜୀବନରେ କିଛି ଗୋଟେ ଆଶା, ତ ସେଗୁଡ଼ା କିଣିଲୁ। କିନ୍ତୁ ବାପାଙ୍କ ସାମାନ ମିଶିକିରି ବହୁତ ହେଇଯାଇଛି। ବାପା ତାଙ୍କ ଜିନିଷ ଗୁଡ଼ା ନେଉନାହାନ୍ତି, ତାଙ୍କର ସେଠି ବି ସବୁ ଅଛି ବି। ସେ କହୁଛନ୍ତି, ତମ ପାଖରେ ତ ଅଛି, ଆଉ ଥାଉ। ଆଉ ଏମିତି ହେଇକିରି ଆମ ଜିନିଷ ଗୁଡ଼ା ବହୁତ ହେଇଯାଇଛି। ତ ଆଜି ହଜବେଣ୍ଡଙ୍କର ଅଫ୍, ତ ସିଏ ତାଙ୍କର ବ୍ଲାଙ୍କେଟ୍ ୱାଶ୍ କରୁଛନ୍ତି। ଆଉ କାର୍ଟୁନ୍ ଫାଟୁନ୍ ସବୁ ଆଜି ଲଗା ଲଗି ହେବ। ସବୁ ଲଗେଇଦେଲେ କି ଏମାନେ ଯେତେବେଳେ ପଳେଇ ଯାଉଛନ୍ତି, ଘରେ ଯେତେବେଳେ ଖାଲି ଥିବୁ ଆମେ, ସେତେବେଳେ ସବୁ ପ୍ୟାକିଂ ପଟା କରିବୁ। ଏଇଆ ତ ଚିକେନ୍ ଝୋଳ ଆଜି ଟିକେ ଖାଇଦେବୁ। ଆଉ ମାଛଟା ଆଜି ମାଛର ମସଲା ଦିଆ, ମସଲା ଗୁଳା ମାଛ ଭଜା ହେବ। ଦେଇ, ଏ ବର୍ଷା, ତମେ ମାଛ ଭାଜିବ କ'ଣ? ଦେଇ କହୁଥିଲା ମସଲା ମାଛ ଭାଜିବ ବୋଲି। ତ ମାଛ ସେମାନେ ତାଙ୍କର ମସଲା ଗୋଳା ମାଛ ଭଜା ଖାଇବେ।
ଆଉ ଆମେ ଚିକେନ୍ ଝୋଳ ଦେଇ ତାର ପ୍ଲାନିଂ କରୁଛି ଯେ ଆଜି ମସଲା ଝୋଳ ମାଛ ଖାଇ, ମସଲା ଦିଆ ମସଲା ଗୋଳା ମାଛ ଭଜା, ତ ସେଇଟା ସେ ତାର କରିବ। ମୁଗ ଡାଲି ହେଇଛି ଆଜି, ବହୁତ ଦିନ ପରେ ମୁଗ ଡାଲି, ଚିକେନ୍ ଝୋଳ ଆଉ ମସଲା ଦିଆ ମାଛ ଭଜା ହେଇଛି। ତ ମୁଁ ଏଇଠି ଏବେ ଚିକେନଟା କରିଦେଇକିରି, ଭାତ ହେଇଗଲାଣି, ଭାତ କରିଦେଇଛି, ଡାଲି ବି ହେଇଯାଇଛି। ମୁଁ ଏବେ ଖାଲି ଚିକେନଟା ରେଡ଼ି ହେଇଯିବ ଅଳ୍ପ ସମୟରେ, ରେଡ଼ି କରିଦେଇ ମୁଁ ଯାଉଛି ଗାଧେଇ ପଡ଼ି ଆସିବି। ଏମାନେ ତାଙ୍କର ମାଛ ମସଲା ଦିଆ ଭାଜିବେ। ଆମେ ଏଇନେ ପେଟେ ଦହିବରା ଆଳୁଦମ ଖାଇଲୁ। ଏମାନେ ଯାଇଥିଲେ ଭ୍ୟାକ୍ସିନ୍ ଦେବା ପାଇଁକା, ବର୍ଷାର ଦେଇ ଆଉ ବର୍ଷା ଯାଇଥିଲେ। ପୁରା ଚାରିଟା ଡବା ଆଣିଛନ୍ତି ଦହିବରା ଆଳୁଦମ। ତାକୁ ଖାଇକି ପେଟ ପୁରା ଠୁଲ ଠୁଲ। ତ ଆଜି ଲଞ୍ଚ କରୁ କରୁ କେତେବେଳ ହେବା କେଜାଣି? କ'ଣ ହେଲା ତାର? ତ ଆଜି ଲଞ୍ଚ କରୁ କରୁ କେତେବେଳ ହେବ? ଆଉ ଆମ ମାଛମାନଙ୍କୁ ଏଇଠି ଦେଖି ନିଅନ୍ତୁ, ମୋର ଫେଭରେଟ୍। ଏଇଠି ଆଳୁଦମ ଆହୁରି ରହିଲା। ଦେଖନ୍ତୁ କେମିତି ମାଡ଼ଗୋଳ ହେଉଛନ୍ତି। ମୋର ଫେଭରେଟ୍, ମୁଁ ବହୁତ ଭଲ ପାଏ। ବର୍ଷା, ତୁ ଏଠି ଖାଇକିରି ଗଲୁ, ବିଟ୍ ଲୁଣକୁ ମାଛ ପାଖରେ ଥୋଇ ଦେଇକିରି ଗଲୁ। ଦେଖନ୍ତୁ ବର୍ଷାର କାମ କେମିତିଆ।
ମାଛରେ ଲୁଣ ଦରକାର ହବ।
ମାଛ ଲୁଣ ଖାଇବେ?
ମାଛ ପଡ଼ିବନି।
ଓହୋ, ଦେଖନ୍ତୁ ଦେଖନ୍ତୁ। ଚିକେନ୍ ଖାଇବୁ, ଚିକେନ୍ ଖାଇବୁ କହିଲେ ପୁଣି କହିବେ ନା, ତୁ ଖାଇଯା।
ଲେଗ୍ ପିସ୍ ନେବ?
ଆଜି ଚିକେନ ଝୋଳଟା ମାନେ ମସ୍ତ ହେଇଛି।
ଏଠିକି ଆସ, ଦେଖ। ମଟନ୍ ମଟନ୍ ସମସ୍ତେ ମୁଁ କହିଲି ବୋଲି, ଆରେ ଭାଇ, ଆମ ଘରେ ମଟନ୍ଟା ହେଇଥିଲା ଫାର୍ଷ୍ଟ ଟାଇମ୍, କେମିତି ଲାଗୁଥିବ ମୋତେ କୁହନ୍ତୁ ତ ଆପଣମାନେ। ଯାହା ସେଟା ତ ମଟନ୍ର ବ୍ଲଗ୍ ପୁଣି।
ମଟନ୍ ବ୍ଲଗ ବା।
ତାପରେ ଆମ ଘରେ ଫାର୍ଷ୍ଟ ଟାଇମ୍ ମଟନ୍ ହେଇଥିଲା।
କହିଲେ ଆଉ।
ଛୁଆ ବେଳଠୁ ଆମେ ମଟନ୍ ଖାଉନା।
ଆମ ଘରେ
ମାନେ ମଟନ୍ ପାଇଁ ଆମ ମନରେ ଗୋଟେ ଅଲଗା ପ୍ରକାର।
ଫାର୍ଷ୍ଟ ଟାଇମ୍ ହେଲା ଆମ ଘରେ ମଟନ୍ ଆମମାନେ ବନେଇଲୁ, ବୋଉ ବନେଇଥିଲା ଛୁଆବେଳେ।
ମୁଁ ଖାଇନି।
ଆସନ୍ତୁ, ପୁରା ମାଛ ବେସର ଭଜା।
Chicken leg piece.
Crispy ବାଲା।
ଚିକେନ ଲେଗ୍ ପିସ୍ ବର୍ଷା।
ଏଇ ମାଛ ଭଜା ବହୁତ ଟେଷ୍ଟ ଲାଗେ, ବହୁତ। ମୁଗ ଡାଲି, ମୁଁ ଡାଲି ବେଶୀ ଆଣେ।
ଡାଲିଟେ କରିଦେଲି, ମୁଁ କହିଲି ମାଛ ଭଜା।
ଲଙ୍କା।
ଇସ୍, ଶୁଭିଲା ଲୋ।
ଆଉ ତ leg piece.
Chicken leg piece.
Chicken ଝୋଳ ଖାଇବା ଅଛି ଭାରି ଇଚ୍ଛା ଥିଲା, ଗୁଡ଼େ ଦିନ ହେଲା ଚିକେନ ଝୋଳ।
ତାର ଚିକେନ ଝୋଳ ଖାଇବା ହେଇଥିଲା, ମୋର ମାଛ ସୋରିଷ ମସଲା ଭଜା ଖାଇବା ଇଚ୍ଛା ଥିଲା।
ତୋର କିଛି ନୁହଁ।
ସବୁ ତାର ଯିବଡ଼।
ବର୍ଷା ଆଜି ଅଳ୍ପ ଆଣିଛି, କାହିଁକିନା ତା ପେଟ ଫୁଲ ଅଛି।
ଦହିବରା ଖାଇଲି।
ପେଟେ ଦହିବରା ଆମେ ସବୁ ଖାଇ ଦେଇଛୁ।
ଦହିବରା, ଦହି ପାଣି।
ଦହି ପାଣି ପିଇ ଦେଇଛୁ।
ମୁଁ ଆଣିଲି ଏଥିରେ ଚିକେନ ଥିବ, ଆଉ ଚିକେନ ନାହିଁ, ଖାଲି ଏଇଟା ଦେଖ ଚର୍ବି। ଏଇଟା ଚର୍ବି କି ନା କଣ?
ନା, ସେ କ'ଣ ଗୋଟେ।
କଣ୍ଟାଟା।
ଖାଆନ୍ତି।
ଖା, ତୁ ଖା।
ବେଶୀ ଚିକେନ ହେଇଯିବ। ମୁଁ ଖାଇ ମୁଁ ଖାଇବା।
ୟମ୍ମି। Yummy lunch.
ଟିକେ ଆଳୁଟା ଚକଟିବା।
ଏଇ ମାଛ ଭଜା ହେଉଛି ଫେଭରେଟ୍, ଏଇଟା ଆମ ଘରର କେବେଠୁ ଆଇଟମ୍।
କାହା ପାଟିରୁ ଲାଳି ଗଡୁଛି ସାଙ୍ଗମାନେ, ଦୌଡ଼ି ଆସନ୍ତୁ।
କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଦୌଡ଼ ତ ଆସିପାରିବେନି।
ପଖାଳ ଭାତ ହେଲେ।
ମାଛ ଭଜା, ପଖାଳ।
ଦେଇ କାଲି କହୁଥିଲେ ପଖାଳ କଥା।
ବହୁତ ପ୍ଲାନ୍ ଥିଲା ଆମେ ଆଜି ପଖାଳ ଖାଇବେନି, ଏଇ ମାଛ ଭଜା ପଖାଳ।
ଗୋଟେ ରାଗ ହେଲେ ଜମେଇଥାନ୍ତା। ହେଟା ମାଛରେ ହିଁ ଭଲ ଲାଗିବ, ଚିକେନ ଲଙ୍କା ଚକଟି।
ବଡ଼ ଖାଇଲା ଭଳିଆ ନେଇ ଆଇଲି।
ଧୋଇଲେ କେମିତି ଟିକେ ଦେଖ।
ଧନିଆ ପତ୍ର କ'ଣ ବାହାର କରି ଥୋଇଲ, ପକେଇଲାନି?
ଯୋଗାଡ଼ ହେଇନି। ଆମେ ଖାଇବାରେ ବସିଲୁ, ଇଏ ଆସି ଆମକୁ ସବୁ ସର୍ଭ କରୁଛନ୍ତି।
ପଛରେ।
ଆଉ ଭାତ?
ନା, ତୋର ଭାତ।
ନା ନା। ନୂଆ ତ।
ୟମ୍ମି ୟମ୍ମି ଚିକେନ ଝୋଳ ୟମ୍ମି।
ପେଟରେ ଜାଗା ନାହିଁ, ଲୋଭରେ ବସି। ମୁଁ ଖାଲି ଚିକେନ ଝୋଳ ଦେଖିକି ବସି ପଇଲି।
ଏମାନେ ଆଜି ଭ୍ୟାକ୍ସିନ୍ ଦେବାକୁ ଯାଇକି ସାଡ଼େ ଦହିବରା ନେଇ ଆସିଛନ୍ତି।
ନେଇ ଆସିକି ପୁରା ପେଟ ପେଟ ଖାଇଦେଲୁ, ଆଉ ଚିକେନ ଝୋଳ ଦେଖି ମୁଁ ସମ୍ଭାଳି ପାରିଲିନି।
ମୁଁ ରାଗିଲି, ମୁଁ କହିଲି ତୁମେ ଚିକେନ୍ ହେଇଛି, ତମେ କ'ଣ ପାଇଁ ଆଣିକି ଆଇଲ? ନା ହଉ ଖାଇଦେବା ଆଉ।
ଯେତେବେଳେ ଯାହା ମୌକା ଛାଡ଼ିବା କଥା ନୁହଁ।
ସେଦିନଟା ମନେ ଶୁକ୍ରବାରେ ଯୋଉ ଯାଇଥିଲା, ଟେଷ୍ଟି ପୁରା।
ଆଜ୍ଞା।
କିଛି ନାହିଁ, ଭାତ ଖାଇବନି, ଖାଲି ଆକୁ ଖାଇବ ଯେତେବେଳେ ପେଟ ଫୁଲଥିବ।
ଖା, ଜୁଆଡ଼ ଖାଇ ପେଟ ପୁରା ଦେ।
ପେଟ ପୁରା ଓଭରଲୋଡ଼।
ଚିକେନ୍ ଝୋଳ ଭାତ।
ଡାଲି ଆମର ହେଇଛି, ଡାଲି ଆଣିନାହାନ୍ତି କଣ? ଭୁଲି ଯାଇଛି କି ଆମେ? ମୁଁ ଭୁଲି ଯାଇଛି।
ଜାଣି ଜାଣି।
ପାଣି ଖାଇସାରି ବାହାର କରିବୁ।
ପୁରା ଟେଷ୍ଟି ଚିକେନ ଝୋଳ।
ବର୍ଷା ଆଜି ହଲି ପାରିବନି ତ।
ସତ କଥା, ମୁଁ ଏଥିରୁ ମୋର ପୁରା ଓଭର ଗଲାଣି।
ବଢ଼ିଆ।
ଦେଖନ୍ତୁ, ଏଠି ଆମର ବ୍ଲାଙ୍କେଟ୍ ପଟା ବି ଆଜି ୱାଶ୍ ହେଇଥିଲା, କହୁଥିଲି ନା, ତ ଶୁଖା ହେଇଗଲାଣି, ଶୁଖି ଆସିଲାଣି। ମୁଁ ଭାବୁଛି କାଲି ଗୋଟେ ଦିନ ଆଉ ଦିନ ଖରା ଦେବି, ତାପରେ ରଖିବି। ଇଏ କହୁଛନ୍ତି ନାଇଁ, ଶୁଖି ତ ଯାଇଥିବ। ତ ଏଇଟା ତାଙ୍କ ବ୍ଲାଙ୍କେଟ୍, ଏଇଟା ଝିଅର ବ୍ଲାଙ୍କେଟ୍। ସେଠି ବ୍ଲାଙ୍କେଟ୍ ରହୁଥିବା ବ୍ୟାଗ୍, ସେଟା ବି ଅଳନ୍ଧୁ ହେଇକି ଥିଲା। ତ ଆଜି ଯେହେତୁ ଇଏ ଅପ୍ ଡେ ଅଛନ୍ତି, ପରେ ଆଉ ସମୟ ମିଳିବନି, ତ ସେଥିପାଇଁକା ଆମେ ଧୀରେ ଧୀରେ ସବୁ କାମ ଗୁଡ଼ା ସାରି ଦେଉଛୁ। ଦେଖନ୍ତୁ, ଏଇଟା ବ୍ଲାଙ୍କେଟ୍ ଆମର ପଶିକିରି ରହେ ତାଜା ଉପରେ। ତ ଏଇଟା ବ୍ଲାଙ୍କେଟ୍ ବ୍ୟାଗ୍ଟା ପୁରା ଅଳନ୍ଧୁ ହେଇଥିଲା, ତାକୁ ସବୁ ଧୋଇଦେଲେ। ତ ମୁଁ ଏବେ ରେଷ୍ଟ କରିବାକୁ ଖାଇସାରିଲି, ରେଷ୍ଟ କରିବା ପାଇଁ ଗଲାବେଳକୁ ମୋ ବ୍ଲାଙ୍କେଟ୍ ବେଡ଼୍ରେ ନାହିଁ। ମୁଁ କହିଲି କ'ଣ କଲ ତମେ, ବ୍ଲାଙ୍କେଟ୍ ରଖିନାହାନ୍ତି, ନେଇକି ପକେଇ ଦେଇଛନ୍ତି।
ପୁଷ୍ପା ଦେଇଥାନ୍ତ।
ଇଏ ହେଲା ପୁଷ୍ପା ନବ। ଦେଖନ୍ତୁ, ଦାଦା, ପୁଷ୍ପା ଦେଇଥାନ୍ତ।
ନା, କହିଥିଲେ ପୁଅର ଏକ୍ଜାମ ଥିଲେ ଦେବେ।
ଦାଦା, ଦେଇଦଉନା, ପିଇଯାଆନ୍ତୁ। ହଁ।
ଦେଖେ ଅଛି।
ପିଇଯାଆନ୍ତୁ ଢକ ଢକ ସେମାନେ।
କୋଉଥିରେ?
ଜେବିର।
ଆଚ୍ଛା ପୂଜା, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ମୋ ତକିଆ କାହିଁ ନେଇଛ? ଦେଖିବା ଏଇଟା। ଦେଖନ୍ତୁ, ମୁଁ ସବୁବେଳେ ହିଁ ତକିଆ ଚେକ୍ କରିକି ଶୋଉଛି। ଆଜି ଯାକେ ଏମ୍ ଲେଖା ହେଇଛି। ଏଇଟା ହେଲା, ଦେଖନ୍ତୁ, ଏଇଠି ଏମ୍ ମାମା ପାପା। ତକିଆ ଚେକ୍ କରି ନ ଶୋଇଲେ ହେବନି। ତାଙ୍କର ଅଏଲ୍ ବାଲା ତକିଆରେ ମୁଁ ଶୋଇବିନି। ସିଏ ଶୋଇଲେ ଏପଟକୁ, ମୁଁ ଶୋଇବି ଏପଟକୁ। ଟିକେ ରେଷ୍ଟ କରିକିରି ଉଠିଯିବା। ତ ମୁଁ ଆଜି ଗାଧେଇ ପାଧେଇ ଖାଇ ଦେଇଛି, କିନ୍ତୁ ଫେସ୍ରେ ସେରମ୍ ଲଗେଇ ଦେଇଛି, କିନ୍ତୁ କିଛି ଆଉ ଲଗେଇନି, କ୍ରିମ୍ ବଗେରା ସିନ୍ଦୁର କିଛି ଆଉ ଲଗେଇନି, କାହିଁକିନା ଏମାନେ ସବୁ ଖାଇବାକୁ ବସି ପଡ଼ିଲେ, ଯାଇକିରି ଖାଇଦେଲି। ଆଉ ତ ଆମର ବ୍ଲାଙ୍କେଟ୍ ତ ୱାଶ୍ ହେଇଗଲା। ବ୍ଲାଙ୍କେଟ୍ ୱାଶ୍ ହେବାକୁ ଗଲେ ଆମେ ବେଡ଼ସିଟ୍ ଘୋଡ଼େଇ ପଡ଼ୁ। ତ ଡବଲ୍ ବେଡ଼ସିଟ୍ ଗୋଟେ ବାହାର କରିଦେଲେ ୟାଙ୍କର ମୋର ହେଇଯିବ ପୁରା। ଆଉ ବେଶୀ ଜିନିଷପଟା ଏଇନେ ରଖିବୁନୁ, ମାନେ ସଫାସଫି କରିବାକୁ ଝାମେଲା ବହୁତ ହେବ, ମଇଳା ମଇଳି ଧରିକିରି କିଏ ଯିବ। ତ ଏମିତି ଆସିକିରି ଟିକେ ରେଷ୍ଟ କରିବି। ସେପଟେ ତାଙ୍କର ସେ ଆଜି ଦେଇ ଅଛି ଅଫ୍ରେ, ଦେଇ ବର୍ଷାକୁ ତାଙ୍କର ସେପଟରେ, ଆଉ ଆମେ ଦୁଇ ଜଣ ଏଇଠି। ଚାଲନ୍ତୁ ଟିକେ ଶୋଇକି ଉଠେ। ଶୋଇବି କି ନାହିଁ ଏବେ ଆପଣମାନଙ୍କ କମେଣ୍ଟ ପଢ଼ିବି ଆଉ ଏଇସବୁ କାମ। ଆଉ ଫାଷ୍ଟ ତ ମେନ୍ ତ ମୋର କମେଣ୍ଟ ପଢ଼ିବା, ଆପଣମାନଙ୍କ ଭଲ ପାଇବା ଦେଖିବା। ଚାଲନ୍ତୁ ଦେଖିନି।